ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ମୋର ପ୍ରଥମ ମିନି ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଉ ଏଇଟା ସକାଳୁ ସକାଳୁ ମୁଁ ଉଠିକି ଠାକୁର ପୂଜା କରିଦେଇଥିଲି। ଆଉ ଠାକୁର ପୂଜା ନ କଲେ ତ ଆଉ କିଛି କାମ କରିବାକୁ ବି ଭଲ ଲାଗିବନି। ତାପରେ ଆମେ ଟିକେ ବାହାରକୁ ଯାଇଥିଲୁ, ଯେହେତୁ ଶନିବାର ଥିଲା, ଆମର ବହୁତ କାମ ବାକି ଥିଲା, ତ ଆମେ ବାହାରକୁ ଯାଇଥିଲୁ। ଆଉ କାମ ସାରୁ ସାରୁ ବହୁତ ଲେଟ୍ ହେଇଯାଇଥିଲା, ତ ଆମେ ଆଉ ମୁଁ ଆସିକି ଘରେ ଲଞ୍ଚ ବନେଇ ପାରିନଥିଲି। ତ ଆମେ ତାପରେ ଯାଇକି ପହଞ୍ଚି ଯାଇଥିଲୁ ଗୋଟେ ହୋଟେଲରେ। ଦେଖିପାରୁଥିବେ ସେଇ ହୋଟେଲର ଆମ୍ବିଏନ୍ସ କେତେ ସୁନ୍ଦର। ଆଉ ସେଠି ରାମ, ଲକ୍ଷ୍ମଣ, ସୀତାଙ୍କର ମୂର୍ତ୍ତି ବି ଥିଲା। ଆଉ ସେଇଟା ପିଓର ଭେଜ୍ ରେଷ୍ଟୁରାଣ୍ଟ ଥିଲା। ତ ଆମେ ସେଠି ଯାଇକି ଟିକେ ଖାଇ ଦେଇଥିଲୁ, ମାନେ ଭେଜ୍ ଥାଳି। ତ ଆମେ ତିନି ଜଣ ଖାଇ ଦେଇକି ତାପରେ ଝିଅ ସେଠି ଖେଳିବାକୁ ବାହାରି ପଡ଼ିଲା। ସେଠି ଆକ୍ଚୁଆଲି ନୂଆ ହୋଟେଲଟା ଯେହେତୁ ଥିଲା, ଛୁଆଙ୍କ ପାଇଁ ଖେଳିବାକୁ ବହୁତ ସ୍ପେସ୍ ଅଛି, ତ ବହୁତ ବଢ଼ିଆ ଲାଗୁଥିଲା ସେଠି। ତ ଝିଅ ବି ସେଠି ଖେଳୁଥିଲା। ତାକୁ ତ ଖରା ବି କିଛି ବାଧୁନଥିଲା। ମୋତେ ଖରା ହେଉଥିଲା, କିନ୍ତୁ ମୁଁ ତାକୁ ଡାକୁଥିଲି ଆସେ ବୋଲି, ହେଲେ ସେ ଜମା ବି ମୋ କଥା ଶୁଣୁନଥିଲା। ଦେଖନ୍ତୁ କେମିତି ଏପଟ ସେପଟ ଦୌଡ଼ୁଛି, ଜମାରୁ ତାର ଇଚ୍ଛା ନାହିଁ ଯିବାକୁ। ତାପରେ ଆମେ ବାଧ୍ୟ ହେଇକି ତାକୁ ଧରି ଧରି ଘରକୁ ଆସିଲୁ। ଘରକୁ ଆସିଲା ପରେ ମୁଁ ରାତିରେ ବନେଇ ଦେଇଥିଲି କଢ଼ି। ହଜବେଣ୍ଡଙ୍କ ଫରମାଇଶ ଥିଲା କଢ଼ି ଆଉ ଉଷୁନା ଚାଉଳରେ ଭାତ ଆଉ ଭଜା କରିବାକୁ। ତ ରାତିରେ ମୁଁ ବାଢ଼ି ଦେଇଥିଲି ସେମାନଙ୍କ ପାଇଁ ଭାତ, କଢ଼ି ଆଉ ଭଜା। ତ ଆଜିର ଦିନଟି ଏମିତି ଥିଲା। ତ ଆପଣମାନଙ୍କୁ ମୋର ମିନି ବ୍ଲଗ୍ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।